ନମସ୍କାର, ମୁଁ ଲିପି, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ତ ଦେଖୁଥିବେ, ମୁଁ ଏଇଟା କଡ଼େଇଟେ ବସେଇଦେଲି। କଡ଼େଇ ବସେଇକିନା ତେଲ ଟିକେ ପକାଇଦେଲି ଆଉ ତେଲ ପରେ ଟିକେ ସୋରିଷ ପକାଇ ସାରିଲା ପରେ ମୁଇଁ ଲଙ୍କା ଆଉ ପିଆଜକୁ ପକାଇ ଦେଇକିନା ତାରପରେ ବନ୍ଧାକୋବି ଆଉ ବିନ୍ସ ପକାଇ ସାରିଲି। ଆଉ ଠିକ୍ ଗୋଟେ କାକି ଗୋଟେ ଆସିଥିଲେ, ତାଙ୍କର ବ୍ଲାଉଜଟା ଦେଇଥିଲେ କି ନାଇଁ ବେଳେ ଆସିଥିଲେ। 15-20 ଦିନ କେତେ ହେଇଯାଇଥିବ ନା ସିଏ ଦେବାର ମୋତେ ବ୍ଲାଉଜଟା ଖାଲି ମାରିଦେବାକୁ, ଟାଇଟ୍ ଫିଟିଙ୍ଗ କରିଦେବା ପାଇଁ ସିଏ ଆଣିଥିଲେ। ଆଉ ମୁଇଁ ତାଙ୍କର ବ୍ଲାଉଜଟା କରିନାଇଥିଲି। ଆଉ ଠିକ୍ ହେଇ ଟାଇମ୍ରେ ମୁଇଁ ଭାତଟା ବି ବସେଇଛି, ଏପଟେ ଭଜା ବି ବସେଇଛି। ଆଉ ସେ ଛୁଟେଇ ଛୁଟେଇ ଆସିଛନ୍, ମୁଇଁ ତାଙ୍କୁ ହେଲେ କିନ୍ ମନା କରିବି ଯେ ନାଇଁ କରିପାରେ କହିକି। ହେଥିଲାଗି କରି କୁରା ଏପଟେ ଭଜା ବି, ଏପଟେ ଭାତ ବି, ଏପଟେ ସିଲେଇ, ଦୁଇ ପଟେ ସବୁ ପଟୁ ଟାଣି ଟୁଣା ହେଇଗଲା ବେଳକୁ ମୋର କୋବିଟା ପୋଡ଼ିକି ପୁରା ଢଙ୍ଗରା ହେଇଗଲା। ଆଉ କାକି ହେଲେ ଗୋଡ଼ଟା ବି ତାଙ୍କର ଟିକେ ବି ଭଲ୍ ନାଇଁ ଥାଏ କି ନାଇଁ, ମାନେ ସେ ଗୋଟେ ଘା ଗୋଟେ ହେଇଥିଲା ଆଉ ହେ ଘାଟା କିନ୍ କିନ୍ କିନା ପାଚିକିନା ତା ହେଇଯାଇଛି, ସେ ଛୁଟେଇ ଛୁଟେଇ ଚାଲୁଥା। ଆଉ ତାଙ୍କର ବି ହେତ୍କି ଛୁଟେଇ ଛୁଟେଇ ଆଇଛନ୍, ମୋତେ ବି ଭଲ୍ ନାଇଁ ଲାଗ୍ଲା। ମୁଇଁ ଏପଟେ ସିଲେଇ କରୁଥାଏ, ଏପଟେ ଭଜା, ଏପଟେ ଭାତ ବି ହେଇଥିଲାନେ। ଆଉ ସିଏ ହେଡ଼େ ଯେ ଜଗିଥାନ୍, ମୋତେ ଭଲ୍ ନାଇଁ ଲାଗେ ଏମିତି ଜଗିଥିବ। ମୁଇଁ ପୁରାପୁରି ଭୁଲି ଯାଇଥିଲି। ଥର ଥର ଉଠି ଉଠି ସିଲେଇ କରିକିନା ତାଙ୍କୁ ମୁଇଁ ଦେଲି। ଆଉ ସିଏ ବି ଏଇଟା ଦେଖୁଛନ୍, ଦେଖନ୍ ଝଲକା ପଟେ। ଆଉ ମୁଇଁ ତାଙ୍କୁ ଦେଖେଇ, ତାଙ୍କୁ ଡାକିଲି ଆସ ଘରକୁ କହିକି, କିନ୍ତୁ ସିଏ କହିଲେ ଯେ ମୁଇଁ ଚଢ଼ି ନାଇଁ ପାରେ ଗୋ ମା ତୁମର ହେ ବାଟଟାରେ କହିକିନା। ଆଉ ମୁଇଁ ଏଇଟା କରିସାରିଲି କି ତାଙ୍କୁ ଦେଲି। ଆଉ ସିଏ କହୁଥାନ୍ ଯେ ଆଉ ମୁଇଁ ଚାଲି ନାଇଁ ପାରବାର୍, ଏଇଟା ଇନ୍ଧ ହେଇଛି କହିକିନା ମୋତେ ଗୁଟା ଦେଖଉଥିଲେ ବି। ହେଲେ ମୁଇଁ ଭିଡ଼ିଓ ଭୁଡ଼ା ଆଉ ନାଇଁ କରି। ତାଙ୍କର ଗୁଟାର ଭିଡ଼ିଓ ହେଲେ ମୁଇଁ କିରା କରିବି? ସିଏ ହେଲେ ବି ମୋତେ ଖରାପ ନାଇଁ ଭାବିବେ? ମୁଇଁ ଭିଡ଼ିଓ କରିକିନା ଛାଡ଼ିଦେବି ଆଉ ହେଟା ଗୋଟେ ଭଲ୍ ଲାଗ୍ବ କି? ହେଥିପାଇଁ ମୁଇଁ ନାଇଁ ଦେଖେ। ମୁଇଁ ବ୍ଲାଉଜଟା ମାରି ମୁରା ସାରିଲା ପରେ ତାଙ୍କୁ ଯେତେବେଳେ ଦେଲି, ମାପି ଦିଅ କାକି କହିଲା ବେଳେ, ହେଟା କି ନାଇଁ, ତାର୍ ପରେ କିରା ହେଲା କୁହ ତ, ତାଙ୍କୁ ପୁରା ଢିଲା ହେଲା, ଖାନ୍ଦଟା ପୁରା ଗଳିଗଲା। ଧରା ତୁନ୍ଦରା କିନା କାମ କରବ ହେଲେ ତ ହିଁ ଦେବ। ଆଉ ମୁଁ କହିଲି ଯେ କାକି ରହିଥ ଟିକେ, ମୁଇଁ ଭାତଟା ଉତରେଇ ଦିଏ, ମୋର ଭାତଟା ହେଇଗଲାନି, ଟିକେ ଜଷ୍ଟ ବସେଇ ଦିଅ, ଆଉ ତାର୍ ପରେ ମୁଇଁ ତମର ବ୍ଲାଉଜଟାକୁ ଫିଟିଙ୍ଗ କରିକିନା ଦେଇଦେବି। ତାଙ୍କୁ ଫିଟିଙ୍ଗ କରିକିନା ଦେଇଦେଲି। ସେ ତାର୍ ପରେ ତାଙ୍କର୍ ସହିତ ଟିକେ ବାଗିର୍ କଥା କୁଥି ହେଲୁ ଆଉ ସିଏ ହଡ଼ୁ ଗଲେ। ଯାଇ ସାରିଲା ପରେ ମୁଇଁ ଏଇଟା ଅଣ୍ଡା ଭାଜିଲି ଆଉ ତାର୍ ପରେ ମୁଇଁ ଭାତଟାକୁ ଖାଇଲି କୁହ ତ। ଖାଇ ଅଣ୍ଡାଟା ଭାଜୁଥିଲି, ଠିକ୍ ଗୋଟେ ମାଇଁଟେ ଆସିଲେ ଆଉ ମାଇଁ କହିଲେ ଯେ ମା, ମୋର ବ୍ଲାଉଜଟା କରିଦେଇଛ କି ନାଇଁ ବୋଲି। ମୁଇଁ ତ ବ୍ଲାଉଜ୍ କରି ନାଇଁଥିଲି, ହେଲେ ତାଙ୍କୁ ମୁଇଁ ମନା କରିଦେଲି, ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ଲା ଯେ ମାଇଁ ନାଇଁ କରି କହିକିନା। ତାର୍ ପରେ ଖାଇ ଖୁଆ ସାରିଲିକି ଆଉ ମୁଇଁ ଭିଡ଼ିଓ ଭୁଡ଼ା ନାଇଁ କରି। ଭିଡ଼ିଓ ହେଲେ କିରା ହେଲେ କରିବି କୁହ? ଠିକ୍ ହେଇ ଟାଇମ୍ରେ ଭାଉଜ ଘରୁ ଆସିଲେ, ତାଙ୍କର ଡ୍ରେସ୍ ଯୁଡ଼େ ଫିଟିଙ୍ଗ କରବାର୍ ଥିଲା, ସେଥିଲାଗି ସିଏ ଆସିଥିଲେ। ଆଉ ମୁଇଁ ତାଙ୍କର ଭିଡ଼ିଓ ନାଇଁ କରି, କାହିଁକିନା ସିଏ ନାଇଁ ଚାହାନ୍ ଭିଡ଼ିଓରେ ଆସ୍ବା ଲାଗି, ହେଥିଲାଗି ମୁଇଁ ତାଙ୍କର ଭିଡ଼ିଓ ନାଇଁ କରି। ଆଉ ଆମେ ତାଙ୍କର୍ ସହିତ ବସିକି, ଲକି, ମୁଇଁ, ଭାଉଜ କି ବସିକି କଥା କୁଥି ହଉଥିଲୁ। ଆଉ ଠିକ୍ ଟାଇମ୍ରେ ଭାଉଜକୁ ପିଉସା ଫୋନ୍ କଲେ ଯେ ଆସ୍ ଘରକୁ, କିଏ ଜଣେ ଆସିଛନ୍ କହିକି। ତାର୍ ପରେ ଭାଉଜ ତ ପଳେଇଲେ। ପଳେଇ ସାରିଲା ପରେ ମୋତେ ଫୋନ୍ ଆସିଲା ଯେ ଆଉ ବ୍ଲାଉଜଟା କରିଦେଇଛ କି ନାଇଁ ବୋଲିକିନା, ଆଉ ମୋର୍ କାଲ୍କି ଦରକାର ଅଛି କହିକି। ତାର୍ ପରେ ମୁଇଁ ଆଉ ନାଇଁ ତ କରି, ମାନେ କହିଲି କାଲି ଭିତରେ ମୁଁ କରିକିନା ତୁମକୁ ଦେଇଦେବି କହିକିନା କହିଦେଲି। ଆଉ ତାର୍ ପରେ ବି ମୁଇଁ କାଟି କୁଟା ପାରିଥାଇତି, ତାର୍ ପରେ ବି ମୁଇଁ ନାଇଁ କାଟିଲି। ମାନେ ଶୁଣୁଛି, ତଥାପି ନିର୍ଲଜ ଭଳିଆ ହେବି ଯଦି କିନ୍ ହବ କୁହ? ମାନେ ହେଇଟା ହେଲା। ଆଉ ମୁଇଁ ନାଇଁ କାଟିଲି। ଆଉ ତାର୍ ପରେ ପୁଣି ସନ୍ଧ୍ୟାରେ ଫୋନ୍ କଲେ ଯେ ଆଉ ମୋ ନୂଆ ବର୍ଷ ଭିତରେ ନିହାତି ଦରକାର ବ୍ଲାଉଜଟା, ଆଉ ତମେ କରିଦେବ ଯେନ୍ ହେଲେ ବି। ମୁଁ କହିଲି ହଉ ତାହେଲେ। ଜଣେ ହେଲେ ଦେଇଥିବ ବ୍ଲାଉଜଟାକୁ ଆଉ ତିନି ଥର ମାଗି ଆଉଥିବ, ହେଟା ହେଲେ କେମିତି ଲାଗ୍ବ? ଭଲ୍ ତ ନାଇଁ ଲାଗେ ନା। ହେଥିଲାଗି ମୁଇଁ ହଡ଼ୁ ତାର୍ ପରେ ସନ୍ଧ୍ୟାରେ କାଟି ବସିଲି ଆଉ କାଟୁଥିଲି। ଆପଣମାନେ ବି ତ ଦେଖିଲେ, ମୁଇଁ ଏଇଟା ବ୍ଲାଉଜ୍ କଟିଂ ଚାଲିଥିଲା। ଆଉ ଏଇଟା ଯେଉଁ କାଟୁଛି, ଏଇଟା ହେଉଛି କପ୍ର ପାର୍ଟ 1ଟା ମୁଇଁ କାଟୁଥିଲି। ଆଉ ପାର୍ଟ 1ର ଯଦି କଟିଂଟା ଠିକ୍ଠାକ୍ ଥିବ, ତାହେଲେ ବ୍ଲାଉଜ୍ର କପ୍ଟା ପୁରା ଠିକ୍ ହିଁ ହୁଏ। ବ୍ଲାଉଜ୍ କଟିଂଟା ଯଦି ଠିକ୍ଠାକ୍ ଥିବ, ତାହେଲେ ବ୍ଲାଉଜଟା ପୁରାପୁରି ଠିକ୍ ହିଁ ହୁଏ। ଆଉ ଇନ୍ ତ ଥିଲା ମୋର ଆଜିର କଟିଂଟା। ଏଇଟା ହେଉଛି ଅସ୍ତ୍ର କଟିଂ। ଆଉ ଆପଣମାନେ ତ ଦେଖୁଥିବେ, ମୁଇଁ ଅସ୍ତ୍ର କଟିଂ ସାରିଦେଲି। ଆଜିର ଦିନଟା ତ ମୋର ଇନ୍ଦିରେ କଟିଗଲା ସକାଳୁ ସନ୍ଧ୍ୟା ଯାକେ। ଆଉ ଆପଣମାନେ ଦେଖନ୍ତୁ ମୋର ବ୍ଲାଉଜ୍ କଟିଂ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଥିଲା ଆଜିର ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଏମିତି ଦିନଟି କଟିଯାଇଥିଲା। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋର ବ୍ଲାଉଜ୍ କଟିଂ ସରିଯାଇଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye bye.